ପାଣିର ସେ ରାଣୀ, ନା ମନସ୍ବିନୀ। ଓ୍ବିଣ୍ଡ ସର୍ଫିଙ୍ଗ୍ କ୍ରୀଡ଼ାରେ ରାଜ୍ୟର ଆଇକନ୍, ଗଞ୍ଜାମର ଷ୍ଟ୍ରଗଲ୍ ଗାର୍ଲ ଭାବେ ପରିଚିତ ମନସ୍ବିନୀ ମହାରଣା। ଗଞ୍ଜାମ ଜିଲ୍ଲା ପଣିବନ୍ଧ ଗାଁର ଭାସ୍କର ମହାରଣା ଓ ପ୍ରମିଳା ମହାରଣାଙ୍କ ଝିଅ। 2010ରୁ ଓ୍ବିଣ୍ଡ ସର୍ଫିଙ୍ଗ୍ ଆରମ୍ଭ କରିଥିଲେ ଆଉ ଆଜି ଦେଶର ଆଗଧାଡ଼ିର ସଫଳ ଓ୍ବିଣ୍ଡ ସର୍ଫିଙ୍ଗ୍ ଖେଳାଳି ଭାବେ ପରିଚିତ। ସମୟ ବଦଳିଛି, ଅନେକ ଉତଥାନ-ପତନ ମଧ୍ୟରେ ଜୀବନରେ ଆଗକୁ ବଢ଼ି ଚାଲିଛନ୍ତି ଅପେକ୍ଷା ପୂର୍ଣ୍ଣ ସଫଳତା ଟିକକ ପାଇଁ। ଇଏ ହେଉଛନ୍ତି ଓଡ଼ିଶାର ଏକମାତ୍ର ଝିଅ, ଯେ 2013 ମସିହାରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ଲଗାତାର 13ଟି ସ୍ୱର୍ଣ୍ଣ ପଦକ ହାସଲ କରି କ୍ରୀଡ଼ା ଜଗତରେ ପରାକାଷ୍ଠା ଦେଖାଇ ଚର୍ଚ୍ଚାକୁ ଆସିଥିଲେ। ନିଜ ଇଚ୍ଛାଶକ୍ତି ଓ ଅଦମ୍ୟ ନିଷ୍ଠା ବଳରେ ଆନ୍ତର୍ଜାତୀୟ ସମୁଦ୍ର ବୁଡ଼ାଳି ସବୀର ବକ୍ସଙ୍କଠାରୁ ପ୍ରଶିକ୍ଷଣ ନେଇ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି। ଆର୍ଥିକ ସ୍ଥିତି ଏତେଟା ସ୍ୱଚ୍ଛଳ ନଥିଲେ ମଧ୍ୟ ସେ କେବେ ଏହାର ପ୍ରଭାବ ନିଜର ଖେଳ ଉପରେ ପକାଇବାକୁ ଦେଇନାହାନ୍ତି। ସଂଘର୍ଷ ଭିତରେ ସିଙ୍ଗଲ ମଦର ଭାବେ ନିଜର 4 ବର୍ଷର ଝିଅକୁ ମଣିଷ କରିଛନ୍ତି। ବାପା ଭାସ୍କର ମହାରଣାଙ୍କ ଛୋଟ କମାରଶାଳ ଥିବାବେଳେ ମନସ୍ବିନୀ ଖଲି ତିଆରି କରି ବିକିବା ସହ ସିଲେଇ ମେସିନ୍ରେ କାମ କରି ପରିବାର ପୋଷୁଛନ୍ତି।
ମୁଁ ସପ୍ତମ କ୍ଲାସ୍ରେ ଚିନ୍ତା କଲି, ଝିଅମାନେ କାହିଁକି କିଛି ନ କରିପାରିବେ? ତ ସେତେବେଳେ ପ୍ରଥମେ ଟୁଙ୍ଗା ଷ୍ଟାର୍ଟ କରିଥିଲି। ଟୁଙ୍ଗା ଯେତେବେଳେ ଦୋକାନରେ ଦେଲି, ଫାଟିଗଲା। ତାପରେ ଚିନ୍ତା କଲି ଖଲି ସିଲେଇବି। 2007 ମସିହାରୁ 2025 ମସିହା ହେଲାଣି, ମୁଁ ଖଲି ସିଲେଇ କରୁଛି ଆଉ ମୋର ଯେଉଁ ଖର୍ଚ୍ଚ ମୁଁ ନିଜେ ବାହାର କରିପାରୁଛି। ସ୍ପୋର୍ଟସରେ ମୁଁ ଏତିକି ଆଶା ରଖିଥିଲି ଯେ ଯେଉଁମାନେ ସ୍ପୋର୍ଟସ୍ ଖେଳନ୍ତି ସେମାନଙ୍କୁ ପୋଲିସରେ ଚାକିରି ମିଳେ, ଅନ୍ୟାନ୍ୟ ବିଭାଗରେ ଚାକିରି ମିଳେ। ଆଉ ମୋର ସ୍ୱପ୍ନ ଭାବିଥିଲି ଯେ ମୋ ସ୍ୱପ୍ନ ଦିନେ ନା ଦିନେ ପୁରା ହେବ ବୋଲି, ମୁଁ ଯେମିତି କୌଣସି ସରକାରୀ ଚାକିରି ପାଇବି ବୋଲି। ଏପର୍ଯ୍ୟନ୍ତ ମୋ ପାଇଁ ସେସବୁ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯାଇଛି।
ଝିଅର ଇଣ୍ଟରେଷ୍ଟ ଅଛି ଆଜ୍ଞା। ବହୁତ ପିଲାବେଳୁ ସିଏ ପାଣି ଖେଳରେ ବହୁତ। ଆମ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ପାଣି ବନ୍ୟା ବାତ୍ୟାରେ ଆଇଲା କି, ସେ ଛୋଟ ଅବସ୍ଥାରେ ତାର ପାଣି ଖେଳରେ ବହୁତ, ପହଁରା ଶିକ୍ଷାରେ ତାର ବହୁତ ଅଭିମତା ଥିଲା। ସିଏ ଲାଷ୍ଟକୁ ଯାହା ଯୋଗ୍ୟତା ଆଣିଲା, ଆଣିଲେ କ'ଣ ହେବ ଆଜ୍ଞା, ଗୋଟେ ଯେ ସମ୍ମାନିତ ଯେଉଁ ମିଳୁଛି। ଝିଅ ଗୋଆ ଯାଇଛି, ରାମେଶ୍ୱର ଯାଇଛି, କୁଆଡ଼େ କୁଆଡ଼େ ସବୁ ସମ୍ମାନିତ ଆଣିଛନ୍ତି। ଆଉ ସବୁ ଚାରିଆଡ଼େ ସମ୍ମାନିତ ମିଳିଛି ଭଲ। ଆଉ କିଛି ନାହିଁ, ଭାଗ୍ୟରେ ଟିକେ ଚାକିରି ଖଣ୍ଡେ ହେଇଥିଲେ।
ଭୁବନେଶ୍ୱରର ଏକ ତାରକା ହୋଟେଲରେ ଗ୍ରୀଷ୍ମକାଳୀନ ଶିବିରରେ ସନ୍ତରଣ ପ୍ରଶିକ୍ଷକ ଭାବେ ବି କାମ କରନ୍ତି ମନସ୍ବିନୀ। ସମୁଦ୍ର ବୁଡ଼ାଳି ସବୀର ବକ୍ସଙ୍କଠାରୁ ନୂଆ ଦୁଃସାହସିକ କ୍ରୀଡ଼ାରେ ପାଦ ଥାପି ଆଗେଇ ଯିବାକୁ ପ୍ରେରଣା ପାଇଥିଲେ। ଗୋଆରେ କିଛିଦିନ ପ୍ରଶିକ୍ଷଣ ନେଇ ଆରମ୍ଭ କରିଥିଲେ ଅଭ୍ୟାସ। ଆରମ୍ଭରୁ ବେଶ୍ କଷ୍ଟକର ମନେ ହେଉଥିଲା। ସାଥୀ ଖେଳାଳି, ବିଧିବଦ୍ଧ କୋଚିଂ, ବିଶେଷ ଉପକରଣ କିମ୍ବା ପ୍ରୋତ୍ସାହନ ନଥିଲା। ଏକାକୀ ଥିଲେ ହେଁ ମନରେ ଥିଲା ଦୃଢ଼ ଇଚ୍ଛା। ସବୀର ବକ୍ସ ତାଙ୍କୁ ଅଧିକ ପ୍ରଶିକ୍ଷଣର ସୁଯୋଗ ଦେଲେ। ସେବେଠୁ ମନସ୍ବିନୀ ଆଉ ପଛକୁ ଚାହିଁନାହାନ୍ତି।
ସେ ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟ। ପହଁରିବା, ପୋଖରୀରେ ଯାଇ ପହଁରିବାର। ଆଉ ସେ ସେଭେନ୍ଥ ପାଠ ପଢ଼ିଲାଠୁ ପହଁରା ଆରମ୍ଭ କଲା। ଛୋଟ ପିଲାରୁ କରିବାର ଯେ ସେଭେନ୍ଥରୁ ସେ ଖେଳ ପ୍ରତି ଆଗ୍ରହ ହେଲା। ଖେଳ ପରେ ଭୁବନେଶ୍ୱର ନେଇକି ଛାଡ଼ିଲି। ସିଏ ସେ ହୋଟେଲରେ ସୁଇମିଂ ପୁଲରେ ରହିଲା। ସୁଇମିଂ ପୁଲରେ ରହିକିରି ସେଇଠୁ ଶିଖିକିରି ସେ ଖେଳିବାକୁ ଗଲା ବାହାରକୁ। ଆଉ ସବୁ ଜାଗା ତାର ଇଚ୍ଛା ଥିଲେ କ'ଣ ହେବ, ପୂର୍ଣ୍ଣ ତ କିଛି ହେଇପାରୁନି ନା। ଆଗକୁ ଗଲାବେଳକୁ ଫେରେ ତ ମନ ଭାଙ୍ଗି ଦେଉଛନ୍ତି। ସରକାର କିଛି ସୁବିଧା ଥାନ୍ତା ବୋଲି କହିଲେ ସିଏ ଆଉ ଟିକେ ଆଗକୁ ଯାଇଥାନ୍ତା ଆଉ।
ୱେଣ୍ଡିଂ ସର୍ଫିଂ ଖେଳ ପ୍ରତି ଦୁର୍ବଳତା ଆସିଥିଲା। ସେ ନଦୀକି ଯାଏ ପ୍ରାକ୍ଟିସ୍ କରିବା ପାଇଁ। ତାର ବିଭିନ୍ନ ସମୟ ନଦୀ ସମୁଦ୍ର ବୁଲେ। ନଦୀରେ ମଧ୍ୟ ବହୁତ ପିଲାମାନଙ୍କୁ ସେ ରେସ୍କ୍ୟୁ କରୁଛି ନିଜ ତରଫରୁ। ଯେତେବେଳେ ସରକାର ଜାଣେ ସେ ଖେଳାଳି ମାନେ ଜଣେ ଭଲ ଖେଳାଳି, ସେ ବିଭିନ୍ନ ତାକୁ ଟ୍ରେନିଂ ଫ୍ରେନିଂ ମିଳିଲା ପ୍ରାଇଭେଟ୍ ତରଫରୁ, ଗଭର୍ଣ୍ଣମେଣ୍ଟ ସରକାର ମାନେ ଗଭର୍ଣ୍ଣମେଣ୍ଟ ତ ସାହାଯ୍ୟ ମିଳିନଥାଏ। ନିଜ ଇଚ୍ଛା ଶକ୍ତି କହୁନାହାନ୍ତି, ଇଚ୍ଛା ଥିଲେ ଉପାୟ ଆସେ, ଉପାୟ ଆସିଲେ ସେମାନେ ସଫଳ ହୁଏ। ସିଏ ନିଜେ ସେଇଟା କରି ଦେଖେଇଥିଲା।
ମାର୍ଚ୍ଚ 8ରେ ସାରା ଦେଶରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଉଥିବା ବେଳେ ମନସ୍ବିନୀଙ୍କ ଜୀବନରେ କାହାଣୀ ପ୍ରତ୍ୟେକ ମହିଳାଙ୍କ ପାଇଁ ପାଲଟିଛି ଏକ ଉଦାହରଣ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।